ଏସ୍ସିବିରେ ଚିକିତ୍ସିତ ହେବା ପାଇଁ ଗ୍ୟାଙ୍ଗଷ୍ଟର ହାଇଦର କ୍ୟାବିନ୍ ପାଇଁ ଆବେଦନ କରିଥିଲା। ଏନେଇ ସୂଚନା ଦେଇଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ତେବେ କ୍ୟାବିନ୍ ଖାଲି ଥିବାରୁ ଏସ୍ସିବି ମୁଖ୍ୟ ତାକୁ କ୍ୟାବିନ୍ ପାଇଁ ଅନୁମତି ଦେଇଥିଲେ। ହାଇଦର ଏକାଧିକ ରୋଗରେ ପୀଡ଼ିତ ଥିବାବେଳେ ତାର ସାଧାରଣ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ହୋଇଛି, ହେଲେ ଅସ୍ତ୍ରୋପଚାର ହୋଇନଥିବା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସିସିଟିଭି ସମ୍ପର୍କରେ ପୋଲିସକୁ ତଥ୍ୟ ଦିଆଯାଇଥିବା ସେ କହିଛନ୍ତି।
ବର୍ତ୍ତମାନ ତାଙ୍କର ଯେହେତୁ କି କୋମର୍ବିଡ୍ କଣ୍ଡିସନ୍ ଥିଲା, ତ ସେଗୁଡ଼ାକ ବର୍ତ୍ତମାନ ଅବିକା on the process of investigation ଥିଲା। ପ୍ଲସ୍ ତାଙ୍କର ଯେଉଁ ଚିକିତ୍ସା, ଯେଉଁ ଡିପାର୍ଟମେଣ୍ଟରେ ସେ ତାଙ୍କୁ ରିଫର୍ କରାଯାଉଥିଲା, ସେସବୁ ଡିପାର୍ଟମେଣ୍ଟ ଯାହା ତାଙ୍କର ଇନଭେଷ୍ଟିଗେସନ୍ କହିଥିଲେ, ସବୁଗୁଡ଼ାକ ଅନ୍ the process ଥିଲା। ଏବଂ ତାପରେ ବର୍ତ୍ତମାନ ସେ କଣ୍ଟ୍ରୋଲ ହେଇସାରିଲା ପରେ, ବ୍ଲଡ଼ ପ୍ରେସର, ତାଙ୍କର ଡାଇବେଟିସ୍, ବର୍ତ୍ତମାନ ଏସବୁ କଣ୍ଟ୍ରୋଲ ହେଇସାରିଲା ପରେ ତାଙ୍କର ନେକ୍ସଟ ଥିଲା ସର୍ଜରୀ ହେବା ପାଇଁ।
ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ଯେଭଳି ଭାବେ ହାଇଦର ଫେରାର ପଛରେ ଯାହା କୁହାଯାଉଥିଲା, ପ୍ରକୃତରେ କାହାର ଷଡ଼ଯନ୍ତ୍ର ରହିଛି, କିଏ ଚାଲ କରିଥିଲା, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ତାର ସହଯୋଗୀ ଯିଏ ରହିଥିଲା ୟାକୁବ, ସେ ମଧ୍ୟ ସ୍ୱୀକାର କରୁଛି ଯେ ତାର ହିଁ ହାତ ରହିଛି ଏହା ପଛରେ ଏବଂ ପୋଲିସ ବର୍ତ୍ତମାନ ସମୟରେ ତାକୁ ଗିରଫ ମଧ୍ୟ କରିଛି।
ଦେଖନ୍ତୁ ଲିପି, ଗୋଟେ ବଡ କଥା ହଉଛି ଯେ ଅପରେସନ ହାଇଦର ଘଟଣାରେ ବର୍ତ୍ତମାନ ପୋଲିସ ପ୍ରଥମ ଗିରଫଦାରୀ କରିଛି ଏବଂ ସେ ଗିରଫ ବ୍ୟକ୍ତି ଜଣକ ହଉଛନ୍ତି ୟାକୁବ, ଯିଏକି ହାଇଦର ସହଯୋଗୀ ଏବଂ ମେଡିକାଲରେ ଥିବାବେଳେ ସେ ହାଇଦରକୁ ଖାଇବା ଯୋଗାଉଥିଲେ, ବିରିୟାନୀ ଖାଇବା ଯୋଗାଉଥିଲେ। ତେବେ ଗତକାଲି ପୋଲିସ ପାଖରେ ସେ ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିଥିଲା ଏବଂ ହାଇଦର ଫେରାର ହେବା ଘଟଣାରେ ତାର ସମ୍ପୃକ୍ତି ଥିବା ନେଇ ପୋଲିସକୁ କିଛି ପ୍ରମାଣ ମିଳିଛି ଏବଂ ଏ ନେଇ ପୋଲିସ ଆହୁରି ଅଧିକ ତଥ୍ୟ ହାସଲ କରିବାକୁ ଚାହୁଁଛି। ତେଣୁ ୟାକୁବକୁ ଗିରଫ ବୋଲି ଦର୍ଶାଇ ପୋଲିସ ତାଙ୍କୁ କୋର୍ଟରେ ହାଜର କରି ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡ ସମୟରେ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିବ। ଏବଂ ଏହି ସମୟରେ ହାଇଦର କେଉଁଠାକୁ ଯାଇଛନ୍ତି ଏବଂ ହାଇଦରଙ୍କ ସହିତ କେଉଁମାନେ ସେଇଦିନ କଥାବାର୍ତ୍ତା କରିଥିଲେ କିମ୍ବା କଣ କଥାବାର୍ତ୍ତା କରିଥିଲେ, ଏ ସମ୍ପର୍କରେ ଯଦି କିଛି ୟାକୁବ ଜାଣିଥାଏ, ତେବେ ପୋଲିସକୁ ଗୋଟେ ବଡ ସାହାଯ୍ୟ ହବ ହାଇଦରକୁ ଖୋଜି ପାଇବାରେ। ଏସବୁ ବାଦ ଆଉ ଗୋଟେ କଥା ଆମେ ଦେଖିବା କି କଟକ ଏସ୍ସିବି ମେଡିକାଲରେ ହାଇଦର ରହିବା ନେଇ ଗୋଟେ ସନ୍ଦେହ ଉଠୁଥିଲା ଯେ ତାକୁ କେଉଁମାନେ ସହଯୋଗ କରୁଛନ୍ତି। ତେବେ ଏସ୍ସିବି ମେଡିକାଲ ପକ୍ଷରୁ ଆଜି ଯେ ଜରୁରୀକାଳୀନ ଅଧିକାରୀ ସେ ସ୍ପଷ୍ଟ କଲେ କି ହାଇଦର ଜଣେ ସାଧାରଣ ରୋଗୀ ହିସାବରେ କେବିନ ପାଇଁ ଆବେଦନ କରିଥିଲା ଏବଂ ଯେହେତୁ କେବିନ ଖାଲି ଥିଲା, ତେଣୁ ଏସ୍ସିବି ମେଡିକାଲ ଯେ ଅଧୀକ୍ଷକ ସେ କେବିନ ପାଇଁ ତାକୁ ଆପ୍ରୁଭ ଦେଇଥିଲେ। ଅର୍ଥାତ୍ ଗୋଟେ ସ୍ୱାଭାବିକ ଢଙ୍ଗରେ ସେ ଆସିଥିଲା ଜଣେ ରୋଗୀ ହିସାବରେ, କେବିନ ପାଇଁ ଆପ୍ଲାଏ କଲା ଏବଂ କେବିନ ତାକୁ ମିଳିଲା। ଏଠି ପ୍ରଶ୍ନ ଉଠୁଛି ଯେ ତାକୁ କେବିନ ମିଳିଲା, ତେବେ କେବିନରେ ତାକୁ କଣ ଚିକିତ୍ସା କରାଯାଉଥିଲା? ତାର କୌଣସି ବଡ ଧରଣର ଚିକିତ୍ସା ହୋଇନଥିଲା। ଯଦିଓ ଏକାଧିକ ରୋଗରେ ପୀଡ଼ିତ ଥିଲା, ଥରେ ଦୁଇଥର ବ୍ଲଡ ଟେଷ୍ଟ କରାଯାଇଛି, ହେଲେ କୌଣସି ବଡ ଅସ୍ତ୍ରୋପଚାର ହୋଇନଥିଲା। ହେଲେ ଆଗକୁ ଅସ୍ତ୍ରୋପଚାର ହବାର ଥିଲା। ତେବେ ମେଡିକାଲରୁ ଯେତେବେଳେ ସେ ଫେରାର ହୋଇଗଲା, ସେ ସମ୍ପର୍କରେ କାହା ପାଖରେ ଖବର ନଥିଲା। କିନ୍ତୁ ସିସିଟିଭିରେ ଏ ସମ୍ପର୍କିତ ଖବର ରେକର୍ଡ ହେଇଛି କି ନାହିଁ, ଏ ସମ୍ପର୍କରେ ସେ କହିବାକୁ ନାରାଜ। କାହିଁକିନା ବର୍ତ୍ତମାନ ଯେହେତୁ ହାଇଦର ଫେରାର ହୋଇସାରିଛି ଏବଂ ସେ ଜଣେ ବଡ ଗ୍ୟାଙ୍ଗଷ୍ଟର, ତେଣୁ ପୋଲିସ ସିସିଟିଭି ସମ୍ପର୍କରେ ଯାହା ପଚାରିବ, ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ପୋଲିସକୁ ସେ ସମ୍ପର୍କରେ ଜଣାଇବେ। ହେଲେ ସିସିଟିଭି ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଏତେ ଡାକ୍ତର, ନର୍ସ ଏବଂ ଅନ୍ୟମାନେ ସେଟା ଚିକିତ୍ସା କରୁଥିଲେ, ତେବେ ଯେତେବେଳେ ଯୋଉଦିନ ହାଇଦର ସେଟା ଫେରାର ହୋଇଗଲା, ସେ ସମୟରେ କେମିତି କାହାର ବି ନଜର ପଡିଲାନି? ଏବଂ ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଯେହେତୁ ୟାକୁବ ଧରା ପଡିସାରିଛି, ତେଣୁ ୟାକୁବ ପାଖରୁ ଏମିତି କିଛି ତଥ୍ୟ ମିଳିବ ଯାହାଦ୍ୱାରା ହାଇଦର କେଉଁଠାକୁ ଯାଇଥାଇପାରେ କିମ୍ବା ତାକୁ ସାଙ୍ଗରେ କିଏ ନେଇଥିଲା, ଏ ସବୁ ବିଷୟ ୟାକୁବ ଠାରୁ ହିଁ ମିଳିପାରିବ। ଏବଂ ଯାହା ସନ୍ଦେହ କରାଯାଉଛି, ଶେଷ ଦିନ ଅର୍ଥାତ୍ ଯେଉଁଦିନ ହାଇଦର ଫେରାର ହେଲା, ସେଇଦିନ ଯେଉଁ କନେଷ୍ଟବଳ ଡ୍ୟୁଟିରେ ଥିଲେ, ସେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି ମଙ୍ଗଳାବାଗ ଥାନାରେ କି ହାଇଦର ସହିତ ସେଦିନ ତା ପୁଅ ଏବଂ ଜୋଇଁ ଭେଟିବାକୁ ଆସିଥିଲେ। ଅର୍ଥାତ୍ ଯେଉଁଦିନ ଫେରାର ହଉଛି ସେଇଦିନ ପୁଅ ଜୋଇଁ ଭେଟିବାକୁ ଆସିବାର କାରଣ ଏଇଆ ହେଇଥାଇପାରେ, ବୋଧହୁଏ ଫେରାର ହବାର ଯୋଜନା ଆଗରୁ ଥିଲା।
ନିହାତି ରୂପେ ଫେରାର ହେବାର ଯୋଜନା ଆଗରୁ ଥିଲା ଏବଂ ଏଥିରେ ମଧ୍ୟ ତାଙ୍କୁ ସହଯୋଗ କରିଛି ହାଇଦରର ସହଯୋଗୀ ଯିଏ ରହିଛି ୟାକୁବ। ଏହା ବର୍ତ୍ତମାନ ସମୟରେ ସ୍ପଷ୍ଟ ମଧ୍ୟ ହୋଇସାରିଛି। ଧନ୍ୟବାଦ ସୌମ୍ୟରଞ୍ଜନ।